ଆଜି କେଉଁ ବିଷୟ ପଢ଼ିବା ନା କ୍ୟାମେଲ। କ୍ୟାମେଲ ମାନେ କ'ଣ? ଓଟ। ତ ଦେଖିବା ଆସ, କ୍ୟାମେଲ ବିଷୟଟା ଆମର ଯେଉଁ ଲେସନ୍ 3ରେ ଅଛି। କ'ଣ ଓଟମାନେ କ'ଣ ଖାଆନ୍ତି, କେଉଁଠି ରୁହନ୍ତି, ସେ ବିଷୟରେ ଆଜି ଇଂଲିଶ ପଢ଼ିବା ଆମେ। ଦେଖ, an animal which lives in the desert in the camel. Camel କାହାକୁ କହିବା ନା an animal which lives in the desert, ଗୋଟିଏ ପଶୁ ଯିଏକି ଡିଜର୍ଟ ମାନେ ହେଲା ମରୁଭୂମି, ମରୁଭୂମିରେ ବାସ କରେ। କ୍ୟାମେଲ ହେଲା ଗୋଟିଏ ପଶୁ ଯିଏକି ମରୁଭୂମିରେ ବାସ କରେ। ପିପୁଲ କେପ୍ଟ, କିପ୍ରୁ କେପ୍ଟ ହେଇଛି। କିପ୍ ମାନେ ରଖିବା, ପାଳିବା। କେପ୍ଟ ମାନେ ରଖୁଥିଲେ, ପାଳୁଥିଲେ। କାହାକୁ? କ୍ୟାମେଲକୁ। କେମିତି ପାଳୁଥିଲେ? ଏଜ୍ ପେଟ୍ ମାନେ ପୋଷା ହିସାବରେ। ଏଜ୍ ପେଟ୍, ଯେମିତି କୁକୁରକୁ ପୋଷା ହେଉଛି, ବିଲେଇକି ପୋଷା ହେଉଛି, ସେମିତି କିଛି ଦିନ ତଳେ ଓଟକୁ ବି ପୋଷା ଜନ୍ତୁ ଭାବରେ ଲୋକେ ପାଳୁଥିଲେ। Thousand years ago, people kept camels as pet many thousands of years ago. ହଜାର ହଜାର ବର୍ଷ ପୂର୍ବେ। Many thousand of years ago ମାନେ, ଏଗୋ ମାନେ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ। Camels usually live in small group. ସାଧାରଣତଃ, ୟୁଜୁଆଲି ହେଲା ସାଧାରଣତଃ, କ୍ୟାମେଲ ମାନେ ବାସ କରନ୍ତି ଛୋଟ ଛୋଟ ଗ୍ରୁପରେ, up to 30 animal, minimum 30 ଜଣ ଭିତରେ ସେମାନେ ଗୋଟିଏ ଗୋଟିଏ ଗ୍ରୁପ କରିକି ରୁହନ୍ତି। ସେମାନେ ଏକା ରୁହନ୍ତି ନାହିଁ। କ୍ୟାମେଲ ମାନେ, camels usually live in small groups of up the 30, minimum 30 ଜଣ ପଶୁ ବା 30ଟା କ୍ୟାମେଲ ଗୋଟିଏ ଗ୍ରୁପରେ ରହୁଥିଲେ। ଆଚ୍ଛା, camels have long shaggy winter coat to keep them warm. Warm ମାନେ ଉଷୁମ। ତାକୁ ଉଷୁମ ରଖୁଥିଲା କିଏ କହିଲ? ତାର ଗୋଟେ ଅଛି, କ୍ୟାମେଲ୍ସ have, କ୍ୟାମେଲର ଅଛି କ'ଣ? ଲଙ୍ଗ ସାଗି ୱିଣ୍ଟର କୋଟ୍। ଲମ୍ବା ସାଗି ମାନେ ହେଲା ଶୀତରୁ ଯେ ରକ୍ଷା କରୁଥିବା ଗୋଟେ କୋଟ୍ ତା ପିଠି ଉପରେ ଦିଆଯାଇଥାଏ, ତାକୁ ସାଗି କୋଟ୍ କୁହାଯାଏ, ଯିଏକି ଶୀତରୁ କ୍ୟାମେଲକୁ ରକ୍ଷା କରେ, ଉଷୁମ ରଖେ। ଆଉ ଏଣ୍ଡ ସର୍ଟର, ସର୍ଟର ମାନେ ବହୁତ ଛୋଟ, ଟାଇଟର ମାନେ ପୁରା ଜୋରେ ଟାଇଟ୍ କରି ବନ୍ଧା ହେଇଥିବ। ଆଉ ଟାଇଟର କୋଟ୍, ଯୋଉଟା କୋଟ୍ ପିନ୍ଧେ ପୁରା ସର୍ଟର ଛୋଟ କୋଟ୍, ଟାଇଟର କହିଲେ ପୁରା ଜୋରେ ବନ୍ଧା ହେଇଥିବା କୋଟ୍। କେତେବେଳେ? In the summer to them cold, ଗ୍ରୀଷ୍ମ ଋତୁରେ ତାକୁ ଥଣ୍ଡା ରଖିବା ପାଇଁ। ଶୀତ ଦିନରେ ଗରମ ରଖିବା ପାଇଁ କ'ଣ ସାଗି ୱିଣ୍ଟର କୋଟ୍ ବ୍ୟବହାର କରୁଛି। ଆଉ ଗରମ ଦିନିଆ ସେ କ'ଣ ବ୍ୟବହାର କରୁଛି ନା ଏକ shorter tighter coat in summer to keep them cold, ଥଣ୍ଡା ରଖିବା ପାଇଁ ବ୍ୟବହାର କରୁଛନ୍ତି। ଏ ଥାର୍ଷ୍ଟି କ୍ୟାମେଲ, ଗୋଟିଏ ଶୋଷିଲା ଓଟ, a thirsty camel can drink, ପିଇପାରେ। ଡ୍ରିଙ୍କ ମାନେ ପିଇବା। କେତେ ପାଣି ପିଇପାରେ? As much as 30 gallon of water. 30 gallon ଦେଖିଛ? ପାଣିର ଗ୍ୟାଲନ୍, ପାଣିର ଡବାକୁ ଗ୍ୟାଲନ୍ କୁହାଯାଏନି କି? ସେଭଳିଆ ଗୋଟିଏ କେତେଟା ଗ୍ୟାଲନ୍ ପିଇଯାଏ? 30 ଗ୍ୟାଲନ୍ ପାଣି ପିଇଯାଏ, ଯୋଉଟାକି about 500 full glass, 500 full glass। 30 gallon, ସେଟା କେତେ ପାଣି ଧରେ? 30ଟା ଗ୍ୟାଲନରେ କେତେ ପାଣି ଧରେ? About 500 full glass, minimum 500 ଗିଲାସ ପାଣି ଇନ୍ ଜଷ୍ଟ 10 ମିନିଟ୍। ସେ ପୁଣି 10 ମିନିଟ୍ରେ ପିଇଦିଏ। ବୁଝିହେଉଛି? There are two different type of camel. Different type of camel. ଦୁଇ ପ୍ରକାର କ୍ୟାମେଲ ଅଛନ୍ତି। There are two different type of camel. ଦୁଇ ପ୍ରକାର କ୍ୟାମେଲ ଅଛନ୍ତି। One known as the dromedary. ଗୋଟିଏ ହେଲା ଡ୍ରାମାଡୋରି। ଆଚ୍ଛା, ତାର କ'ଣ ଅଛି? ସେ ଯୋଉ ଡ୍ରାମାଡୋରି କ୍ୟାମେଲ, ତାର has only one single hump. ତାର କେବଳ ଗୋଟିଏ ହମ୍ପ ଅଛି। ଏ ଯୋଉ କୁଜ, ଓଟର ପିଠିରେ ଯୋଉ କୁଜ ଥାଏନି କି, ତାର କେବଳ ଗୋଟିଏ କୁଜ ଅଛି। କାହାର? ଡ୍ରୋମେଡାରୀ କ୍ୟାମେଲର। ଆଉ the other is called a Bactrian camel. ଆଉ ଗୋଟେ ଯୋଉ ପ୍ରକାର ଅଛି, ଦି ପ୍ରକାର କହିଲେ ନା, ଟୁ ଟାଇପ୍ ଅଫ୍, ଏଠି ଟୁ ଡିଫରେଣ୍ଟ ଟାଇପ୍। ପ୍ରଥମ ଟାଇପ୍ ହେଲା ଡ୍ରୋମେଡାରୀ, ତାର ଗୋଟିଏ ହମ୍ପ ଅଛି। ଆଉ other is called is Bactrian camel. ଆଉ ତାକୁ କ'ଣ କୁହାଯାଏ? Bactrian camel has two hump. ବ୍ୟାକ୍ଟେରିଆନର ଦିଟା କୁଜ ଅଛି ଆଉ ଡ୍ରୋମେଡାରୀର ଗୋଟିଏ ଅଛି। The humps help the animal, ସେଇ ଯୋଉ ହମ୍ପଟା ଓଟକୁ କୋଉଥିରେ ସାହାଯ୍ୟ କରେ? To survive in the desert. Survive ମାନେ ସଞ୍ଚୟ କରିବା ପାଇଁ।
କ'ଣ ସଞ୍ଚୟ କରେ ଏଠି? By acting as storage container. Storage container, ଯେଉଁଠାରେ ଆମର ବିଭିନ୍ନ ଜିନିଷ ଘରେ ରୁହେ, ତାକୁ ଷ୍ଟୋର ରୁମ୍ କୁହାଯାଏ। ତ ଓଟର ହେଉଛି ଏଇଟା ଷ୍ଟୋରେଜ ରୁମ୍। କାହିଁକି? ଏଇଠି ସେ କ'ଣ କରେ? ଖାଦ୍ୟ ଆଉ ଜଳ କିଛି ସମୟ ପାଇଁ ସଞ୍ଚୟ କରି ରଖିଥାଏ, ଯୋଉଟାକି ମରୁଭୂମିରେ ଯେତେବେଳେ ଜଳାଭାବ ହବ, ଖାଦ୍ୟାଭାବ ହବ, ସେ ଏଇ କୁଜରୁ ବାହାର କରି ସେ ଖାଏ। ସେଟା ହେଉଛି ଏକ ଷ୍ଟୋରେଜ କଣ୍ଟେନର। ଯେମିତି ଷ୍ଟୋର ରୁମ୍ ଭିତରେ ବିଭିନ୍ନ ଜିନିଷ ରୁହେ, କଣ୍ଟେନର ମାନେ ଧାରଣ କରିବା, ତ ଏ ବିଭିନ୍ନ ଖାଦ୍ୟ ପାଣି ସେ ଧାରଣ କରେ ସେଇ କୁଜ। ସମୟ ପଡ଼ିଲେ ତାକୁ ସେ ଖାଇବା ପାଇଁ ଦିଏ। ଆଉ ଥରେ ଦେଖ। As an animal which live the desert is the camel. People kept camel as pet many thousand years ago. Camels usually live in small groups of up to 30 animals. Camel have long, shaggy winter coat to keep them warm and shorter, tighter coat in the summer be keep them cool. A thirsty camel can drink as much as 30 gallon of water, about 500 full glasses in just 10 minutes. There are two different type of camel. One known as the dromedary has only a single hump, but the other is called Bactrian camel. He has two humps. The humps କ'ଣ କରେ? କୋଉ କାମରେ ସାହାଯ୍ୟ କରେ? The humps help the animal to survive in the desert by acting as storage container. ଏହାର ପ୍ରଶ୍ନ କରିପାରିବ, where do camel live? Camel live in. Are the camels wild animal? Camel ଟା ବଣୁଆ ପଶୁ କି ନା? Camel is not wild animal. How do you know? କେମିତି ଜାଣୁଛ? ନା ବହୁତ ବର୍ଷ ପୂର୍ବେ ଲୋକେ ତାକୁ ଘରେ ପାଳୁଥିଲେ, ଏଜ୍ ପେଟ୍ ପାଳୁଥିଲେ। How do camel live? Single or in group? Single ବାସ କରନ୍ତି ନା ଗ୍ରୁପରେ ବାସ କରନ୍ତି? ଗ୍ରୁପ ଲେଖିବ। What keep their body cool in summer? ତ ସମର ଋତୁରେ ତା ବଡିକୁ ଥଣ୍ଡା ରଖିବେ କ'ଣ? ଆଉ what help them keep warm? ତାକୁ ଶୀତ ଦିନରେ ଉଷୁମ କରୁଥିବା ପୋଷାକ ନାଁ କ'ଣ? ଆଉ ଖରା ଦିନରେ ଥଣ୍ଡା ରଖୁଥିବା ପୋଷାକ ନାଁ କ'ଣ? ଏବେ ପଢ଼ିଗଲୁ ଆମେ। How much water does a camel drink in 10 minutes? 10 ମିନିଟରେ ସେ କେତେ ପାଣି ପିଇ ଦିଏ, ଏ ଜାଣିଛ। How many type of camel are there? କେତେ ପ୍ରକାର କ୍ୟାମେଲ ଅଛନ୍ତି? ଆଉ what are they? ସେଗୁଡ଼ିକ କ'ଣ? What help the camel to live in the desert? ମରୁଭୂମିରେ ବଞ୍ଚିବା ପାଇଁ ତାକୁ କ'ଣ ସାହାଯ୍ୟ କରେ? ସେଇ ଯୋଉ ହମ୍ପଟା ଲେଖିବ। ତ ପ୍ରଶ୍ନୋତ୍ତର ବୁଝିପାରିଲ? ହେଲା, ସେତିକ ପ୍ରଶ୍ନୋତ୍ତର କର। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ନେକ୍ସଟ କ୍ଲାସରେ କରିବା। ରହିଲି, ବାଏ।